ସବୁଦିନ କେଉଁଠି ନା କେଉଁଠି କେଉଁ ଜାଗାରେ ନାରୀ ନିର୍ଯାତିତ ହେଉଛି, କେଉଁ ଜାଗାରେ ନାରୀକୁ ଦୁଷ୍କର୍ମ କରାଯାଉଛି। ଆପଣମାନେ ଦେଖିଛନ୍ତି, ବିଗତ କିଛି ଦିନରେ ସରକାର ଏକ ବର୍ଷ ପାଳନ କରିଛି ସତ, କିନ୍ତୁ ସେ ଏକ ବର୍ଷ ଭିତରେ ଏତେ ମାତ୍ରାରେ ଆମର ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ସେ ହୋମ୍ ଡିପାର୍ଟମେଣ୍ଟକୁ ତାଙ୍କ ହାତରେ ନେଇଛନ୍ତି। କିନ୍ତୁ ଆଜି ଆମେ ଯେତେବେଳେ ଚିନ୍ତା କରୁ, ଗୋଟେ ସମାଜରେ ବଞ୍ଚିବା ପାଇଁ ପ୍ରଥମ ଅଧିକାର ହେଉଛି ଆମେ କେମିତି ଗୋଟେ ସୁରକ୍ଷିତ ଭାବରେ ବଞ୍ଚିବା ଏବଂ ସେଇ ସୁରକ୍ଷା ଦାବିରେ ଆଜି ହଜାର ହଜାର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲେଇଛନ୍ତି, କେମିତି ସେମାନେ ସୁରକ୍ଷିତ ଭାବରେ ଏ ସମାଜରେ ବଞ୍ଚିପାରିବେ। କିନ୍ତୁ ଏଥିପାଇଁ ଏଇଟା କେତେ ଲଜ୍ଜାକର ଘଟଣା ହେଉଛି, କାରଣ ମୋହନ ସରକାର ଆଜି ସୁରକ୍ଷା ଦେଇପାରୁନାହାନ୍ତି, ଆଜି ହାରି ଯାଇଛନ୍ତି ସୁରକ୍ଷା ଦେବାରେ। ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ଯେମିତି ବର୍ଷ ଗୋଟେ ହେଲା ପରେ ମଧ୍ୟ ମୋହନ ସରକାର ଏଯାଏଁ ଚେତି ନାହାନ୍ତି। ଜାଗ୍ରତ ହେବାର ଆବଶ୍ୟକ ଅଛି ଏବଂ ସେ ଜାଗ୍ରତ କରିବା ପାଇଁ ଆଜି ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ହକ୍ ପାଇଁ, ନିଜର ସୁରକ୍ଷା ପାଇଁ, ନିଜେ କେମିତି ଏ ମଣିଷ ସମାଜରେ ସେମାନେ ଗୋଟେ ସମ୍ମାନିତ ଅବସ୍ଥାରେ ସେମାନେ ବଞ୍ଚିପାରିବେ ସେଇଥିପାଇଁ।
ଦେଖନ୍ତୁ, କାଲି ଗୋଟେ ଆମେ ଦେଖୁଥିଲୁ ନ୍ୟୁଜ୍ରେ ଯେ ସରକାର ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବେ ବୋଲିକି ଘୋଷଣା କରିଛନ୍ତି। ସେ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି କହି ରଖିବାକୁ ଯିବା, ଗୋପାଳପୁର ଯେଉଁ କେସ୍ ହେଲା, ସେଇଠି ଗୋଟେ ଝିଅଟେ ତା'ର ପୁରୁଷ ବନ୍ଧୁ ସାଙ୍ଗରେ ବୁଲିବାକୁ ଯାଇଛି ଏବଂ ଆଉ ଏଇଟା ଅତି ହାସ୍ୟାସ୍ପଦ କଥା ଯେ ସରକାର ଲଭର୍ସ ପଏଣ୍ଟକୁ ପୁଣି ସୁରକ୍ଷା ଦେବେ। ଏହାର ସୁରକ୍ଷାର ଦରକାର କ'ଣ ପଡ଼ୁଛି? ଯଦି ନାରୀ ସୁରକ୍ଷିତ, ତାହେଲେ ଆମେ କାହିଁ ସୁରକ୍ଷା ଦେବା? ଯଦି ନାରୀ ଘରୁ ଆରାମରେ ବାହାରି ପାରିବ, ତାହେଲେ ସୁରକ୍ଷାର ଦରକାର କ'ଣ ଅଛି? ଯଦି ଆମେ ନ୍ୟାୟ ଦେଇପାରିବା, ତାହେଲେ ସୁରକ୍ଷାର ଦରକାର କ'ଣ ଅଛି?